ଅରଣ୍ୟ ପ୍ରାନ୍ତରେ ବାପି ଦାବାଗ୍ନି ପରିବାରିତଃ। ଆଜି ନବରାତ୍ରର ଦ୍ୱିତୀୟ ଦିବସରେ ମା ଆଜି ବନଦୁର୍ଗା ବା ବ୍ରହ୍ମଚାରିଣୀ ସ୍ୱରୂପା ବନଦୁର୍ଗା ରୂପରେ ଭଗବତୀ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଶର ତାତ୍ପର୍ଯ୍ୟ ହେଉଛି ଭଗବତୀ ନାରାୟଣଙ୍କ ସହିତ ଅରଣ୍ୟ ଭିତରେ ଯାଉଛନ୍ତି। ଯିବା ସମୟରେ ବହୁତ ଗୁଡ଼ିଏ ପଶୁ ପକ୍ଷୀ ମାଆଙ୍କ ପାଖରେ ଆସି ପହଞ୍ଚିଗଲେ। ଏକ ସୁନ୍ଦର ମୟୂର ଆସି ମାଆଙ୍କର ବାମ ସ୍କନ୍ଧରେ ବସି ପଡ଼ିଲା ଏବଂ ଆଗରେ ଶ୍ୱାନ ମଧ୍ୟ ଦେଖିକି ମାଆଙ୍କୁ ଆଶ୍ଚର୍ଯ୍ୟ ହୋଇଗଲା। ଶ୍ୱାନ ବୋଇଲେ କୁକୁର, ଦେଖିକି ମାଆଙ୍କୁ ଆଶ୍ଚର୍ଯ୍ୟ ହୋଇଗଲା, ଏ ମା କ'ଣ ଯାଉଛନ୍ତି, ସ୍ୱୟଂ ନାରାୟଣଙ୍କର ଏବଂ ମାଆଙ୍କର ଇଏ ଅତି ସୁନ୍ଦର ବେଶ। ଏହି ସମୟ ଭିତରେ ଭଗବାନ ମାଆଙ୍କର ପାଦରେ ଗୋଟେ କଣ୍ଟା ପଶିଗଲା। ସ୍ୱୟଂ ଭଗବାନ ଶଙ୍କର ଆସି ପହଞ୍ଚିଗଲେ। ହରି ଆଉ ହର ଦୁଇ ଜଣଙ୍କର ଆଜି ପୂଜା ଇଏ ହେଉଛନ୍ତି। ନବପତ୍ରିକାର ଆଜି ଦ୍ୱିତୀୟ ପୂଜାରେ ଭଗବତୀ ମା ଜଗଦମ୍ବା ଗଡ଼ଚଣ୍ଡୀ ବନଦୁର୍ଗା ବା ବ୍ରହ୍ମଚାରିଣୀ ରୂପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବ୍ରହ୍ମଚାରିଣୀ ମା ଆଜି ଷୋଡ଼ଶ ଉପଚାର ପୂଜାରେ ବିରାଜମାନ ହୋଇଥିଲେ। ବର୍ତ୍ତମାନ ମାଙ୍କର ଅନ୍ନ ନୀତି ଲାଗୁ ହେଉଛି। ତାପରେ ଯାହା ନୀତିକାନ୍ତି ଅଛି ତା ମା ବ୍ରହ୍ମଚାରିଣୀ ମାଙ୍କର ଆଜି ତା ନିଶ୍ଚିନ୍ତ ଭାବରେ ହେବ। ନିଶ୍ଚିନ୍ତ ଷୋଳ ପୂଜାର ଏ ନବପତ୍ରିକା ପୂଜା ସ୍ୱତନ୍ତ୍ର ଟିକେ ଅଲଗା ରୁହେ, କିନ୍ତୁ ଆଉ ସବୁ ଏକ ରୁହେ। ଖାଲି ଟିକିଏ ଏ ନବପତ୍ରିକା ପାଇଁ ଟିକେ ଘଟ ବସିକି ଇଏ ବସିକି ଟିକେ ସ୍ୱତନ୍ତ୍ର ପୂଜା ନବପତ୍ରିକା ପୂଜା କରାଯାଏ।